ହ୍ୟାଲୋ, ହାଏ, ନମସ୍ତେ। ମା ଭଉଣୀ ନ ନେଇକି ଗାଳି ଦିଅ ମତେ ସମସ୍ତେ। ମୁଁ ମୁଖୁରିଆ ରୋଷ୍ଟେଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଖୁରିଆ ୟୁଟ୍ୟୁବ ଚ୍ୟାନେଲରୁ।
तो चलिए शुरू करते हैं।
ରୁହ ସେଠି, ରୁହ। ମୁଁ ମନା କରିଥିଲି ନା, ମୁଁ ନ ଆସିବା ଯେ ଘରୁ ଗୋଡ଼ କାଢିବା ପାଇଁ ମନା କରିଥିଲି ନା?
ଏ, ତତେ କାଲି ମନା କରିଥିଲା ନା? ତୁ ମନା କଲା ପରେ ବି ତୁ ଘରୁ କେମିତି ଗୋଡ କାଢିଲୁ?
ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହଉ ତାଙ୍କର। ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ।
ତ ହାତ ଯୋଡି ଏତିକି ଅନୁରୋଧ କରୁଛି ରେ, ତୁ ଏମିତି ଝଗଡା କରନା କି ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି କରନା ରେ। ମା ବର୍ଷା, ତୁ କାନ୍ଦ ନା, ହେଲା? ଯାହା ହେଇଛି ହେଇଛି, ସ୍ୱାମୀ ସ୍ତ୍ରୀ ଝଗଡା। ମୁଁ ବର୍ତ୍ତମାନ ନ୍ୟାୟ ମାଗିବାକୁ ଯିମି। ଆମର ଗୋଟେ ନାରୀ ଅଛନ୍ତି ମ୍ୟାଡାମ, ଆଉ ମୁଁ ତାଙ୍କ ପାଖରେ ନ୍ୟାୟ ମାଗିବି। ମ୍ୟାଡାମ, ଇଏ ବର୍ଷାର ଘରଟା ଭାଙ୍ଗି ଯାଇଛି, ଆଉ ତାକୁ ଟିକେ ନ୍ୟାୟ ଦିଅ।
ମୁଁ ତ ତାକୁ କେବେ ବି ଅନୁଭବ ଡାକେନି, ମୁଁ ସବୁବେଳେ ପାପୁନ ଡାକେ।
ହଁ, ଭାଇ ଭଉଣୀ କଥା, ଆଉ ତମେ ତାକୁ ପାପୁନ ଡାକୁଥିବ, ଆଉ ସେଟା ହଉଛି ସମ୍ପର୍କ ଅଲଗା। ଆମେ ଜାଣିଛୁ ତାକୁ ଅନୁଭବ, ଆମେ ଜାଣିଛୁ ତାକୁ ପାପୁନ ବୋଲି ଡାକ ଜାଣିଛୁ।
ବହୁତ ଭଲ ମଣିଷ, ବଢିଆ ଅଭିନେତା, ବଢିଆ ନେତା ମଧ୍ୟ।
ମ୍ୟାଡାମ, ଏଇ ତମେ, ମୁଁ ଜାଣିଛି ସେ ନେତା, ଅଭିନେତା, କୁଜି ନେତା, ସବୁ ନେତା ଆମେ ଓଡ଼ିଶାବାସୀ ଜାଣିଛୁ। ମୁଁ ଖାଲି ଏତିକି କହୁଛି, ଏ ବର୍ଷାକୁ ଟିକେ ନ୍ୟାୟ ମିଳୁ।
ଏ ଯୋଉ ୱାଇଫ ଦେଖାଉଛନ୍ତି, ୱାଇଫ ର
ହଁ ମ୍ୟାଡାମ, ସେଇ ହଜବେଣ୍ଡ ୱାଇଫ ତାଙ୍କରି କଥା ମୁଁ କହୁଛି, ତାଙ୍କରି ଘର ସଂସାରଟାକୁ ଯୋଡି ଦିଅ।
ମାନେ କଣ ସେଇଟା? ମାନେ ଗୋଟେ ପୁରୁଷ ନାରୀକୁ ନିର୍ଯାତନା ଦଉଛି।
ମ୍ୟାଡାମ, ଏଇଟା ଉଲ୍ଟା କଥା। ମୁଁ କହିନି ପୁରୁଷଟା ନିର୍ଯାତନା ଦଉଛି ନାରୀକୁ। ଏଠି କଣ ଉଲ୍ଟା କହିଦେଲ, ମୁଁ କିଛି ବୁଝିପାରୁନି।
କିନ୍ତୁ ନାରୀ ଯୋଉ ନିର୍ଯାତନା ଦଉଛି, ସେଇଟା ଆଉ ଦେଖେଇବାକୁ ଭୁଲିଗଲେ ସେମାନେ।
ବର୍ଷା ପ୍ରିୟଦର୍ଶିନୀକୁ ସେ ପାପୁନ ଅନୁଭବ ଦେଇଛି ଯନ୍ତ୍ରଣା। ଆମେ ତମକୁ ନ୍ୟାୟ ମାଗୁଛୁ, ଏତିକି ନ୍ୟାୟଟା ମିଳିବ ନା ନାଇଁ, ମତେ ସିଧା କଥା କୁହ।
ଦେଶରେ କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ନାରୀମାନଙ୍କ ପ୍ରତି ତାଙ୍କର ସମ୍ମାନ।
ଦେଶର ଅନୁକୂଳର ଯଦି ତମେ ନାରୀକୁ ସମ୍ମାନ ଦିଅ, ଏଠି କାହିଁକି ପୁଣି ପୁରୁଷ ନିର୍ଯାତନା କଥା କହିଲ? ସେଇଟା ହଉଛି ମୁଁ ଆଶା କରିକି ତମ ପାଖକୁ ଆଇଥିଲି ବର୍ଷାକୁ ନ୍ୟାୟ ମିଳିବା ପାଇଁ, ଆଉ ତମେ ସବୁ ଇଆଡୁ ସିଆଡୁ କହିକି ବର୍ଷା ବିରୁଦ୍ଧରେ କହୁଛ, ଅନୁଭବକୁ ସାଥ ଦଉଛ। କଣ ଭାଇ ବୋଲିକି ସପୋର୍ଟ କରୁଛ କି?
ଅଭିନୟ ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ଭଦ୍ରାମୀ ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ସଂସ୍କାର ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ।
ଭଦ୍ରାମୀ, ସଂସ୍କାରୀ ସବୁ ଅନୁଭବ ପାଖରେ ଅଛି। ମତେ ଖାଲି ଗୋଟିଏ ନ୍ୟାୟ ମିଳିବ କି ନାଇଁ, ମତେ ସେଇ ଗୋଟିଏ କଥା କୁହ।
ସିଏ ବି ପାପୁନକୁ କୋଉ ଭଳି ଭାବେ ଯନ୍ତ୍ରଣା ଦେଇଛି, ସେଟା ଆମେ ବି ଜାଣିଛୁ, ଭଲ ଭାବେ ଜାଣିଛୁ ସେ ବିଷୟରେ।
ସିଏ ଯନ୍ତ୍ରଣା ପାଇନାହିଁ, ବର୍ଷା ପ୍ରିୟଦର୍ଶିନୀକୁ ସେ ପାପୁନ ଅନୁଭବ ଦେଇଛି ଯନ୍ତ୍ରଣା। ତମକୁ ଯଦି କିଛି ଟଙ୍କା ପଇସା ଦରକାର, ନହେଲେ ବର୍ଷାକୁ ଟିକେ ସପୋର୍ଟ ଦେଇ କୁହ, ନହେଲେ କିଛି ତାଙ୍କୁ ଯଦି କହିବ, ମୁଁ କିଛି ନହେଲେ ଖାଇବା ପାଇଁ ତମକୁ ଦେମି। ଆଉ ନହେଲେ କଣ କହୁଛ? ନ୍ୟାୟଟା କେମିତି ମିଳିବା ଦରକାର, ମତେ ସେତିକି କୁହ।
ତ ମୁଁ ଏକଦମ ଡିରେକ୍ଟଲି କହିବି, ମୁଁ କଣ ବର୍ଷାର ଖାଉଛି ଆଜ୍ଞା? ବର୍ଷା ମତେ କଣ ମାନେ ପୋଷିଛି?
ବର୍ଷାର ଖାଅ କି ବର୍ଷାର ନ ଖାଅ, ବର୍ଷା ପୁଷୁ କି ନ ପୁଷୁ, ଆମେ ଆସିଥିଲୁ ମ୍ୟାଡାମଙ୍କ ପାଖକୁ ଯେ ନ୍ୟାୟ ମିଳିବା ପାଇଁ, ଆଉ ନ୍ୟାୟ ତ ଦେଲନି, ଆଉ ଏତେ କଥା କାହିଁ କହିବ ତାର। ଏ ମା, ଚାଲ ପଳେଇ ଚାଲ ପଳେଇ। ହଁ ଆଜ୍ଞା, ଏଠି ସବୁ ପଇସା ବାଲା, ପଇସା ଦିଅ ନ୍ୟାୟ ମିଳିବ, ନହେଲେ ଏଠି କିଛି ନାହିଁ।
ଗାଁ ଯାଇ କରି ଆସିଲା ଛିରେ ନନି ଛିରେ।
ଦେଖାଉଛନ୍ତି ନିଜକୁ ନାୟକ, କିନ୍ତୁ ଭିତରଟା ହଉଛି ଖଳନାୟକ।
ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର। ଜାଗୃତି ଲାଇଭ ମିଡିଆ ଗୋଟେ କଣ ଦେଖାଉଛି। ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ପାଇଲି ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ଆଚ୍ଛା ମ୍ୟାଡାମ, ଏଇ କଥାଟା ଯଦି ବାହାଘର ପୂର୍ବରୁ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ସିଏ ଖଳନାୟକ ଏବେ ଜାଣିଲ, ଆଉ ସେବେ ମୋ ପାପୁନ ଭାଇ ବହୁତ ଭଦ୍ରାମୀ, ସଂସ୍କାରୀ ସବୁ ସେତେବେଳେ କହି ଚାଲିଲ। ମ୍ୟାଡାମକୁ, ଆମ ବର୍ଷାକୁ ଟିକେ ନ୍ୟାୟ ଦେଲନି।
ବର୍ଷା ମତେ ଦେଇଥିଲା 6 କୋଟି ଟଙ୍କା କହିବା ପାଇଁ।
ଆରେ ମା ବର୍ଷା, ତୁ ଏ ମ୍ୟାଡାମକୁ କେତେବେଳେ 6 କୋଟି ଟଙ୍କା ଦେଲୁ? ଆଉ ବାହାଘର ସଇଲା ପରେ ଦେଇ କିଛି ଲାଭ ଅଛି ନା? ଆଉ ଏବେ ନ୍ୟାୟ ପାଇ କଣ କରିବୁ? ଆଉ କଣ ହେଲା, ସବୁ ସରିଗଲା। 6 କୋଟି ଟଙ୍କା ଖାଇଲା ପରେ ଏବେ ବାହାରି ପାଇଲ କଣ ନା ମୁଁ ନ୍ୟାୟ ଦେମି।
ସବୁବେଳେ ମନେ ରଖନ୍ତୁ, ମୁଁ ସବୁବେଳେ ନାରୀମାନଙ୍କୁ ସପୋର୍ଟ କରି ଆସିଥିଲି, କରି ଆସୁଛି ଏବଂ କରିବି ମଧ୍ୟ।
ଏବେ ଆମେ ଓଡ଼ିଶାବାସୀ କ୍ଲିଅର ଜାଣିନେଲୁ, ତମେ ହଉଛ ପଇସା ଦିଆ ନ୍ୟାୟ ପାର୍ଟି, ଆଉ ନାରୀ ସପୋର୍ଟର ଯିବାକୁ ହେନେ ପଇସା ଖାଇକି ସପୋର୍ଟ ଦେଇତେ କୁହ। ଏଟା ମୁଁ କହୁନାହିଁ, ନିଜେ କହୁଥିଲେ। ଆମ ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଯୋଉଟା କହିଲ 6 କୋଟି ପାଇଲ, ବର୍ଷା ନାଁରେ କହିଲ। ସେତେବେଳେ ସେଇ ପାପୁନ ଅନୁଭବ ନାଁରେ କହୁଥିଲ। ଏବେ ସରିଗଲା ପରେ, 6 କୋଟି ପାଇଲା ପରେ ଆଉ ଲାଭ କଣ? ଆଉ ବାଳ ଅଛି ଯେ ଖାଇବୁ ସୁନୁ ପାମ୍ପୁଡି, ବାଳ ଅଛି ଯେ ଖାଇବୁ ସୁନୁ ପାମ୍ପୁଡି।
ବାଳ ନା।
ଏଇ ଭିଡିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ଜଣାଇବେ। କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟରେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ କଥା ମନେ ରଖିବେ, ଏମିତି ଭିଡିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ, ଲାଇକ୍, ସେୟାର ମଧ୍ୟ କରିବେ। ବେଲ୍ ଆଇକନଟାକୁ ଦବାଇବା ପାଇଁ ଭୁଲିବେ ନାହିଁ। ଏତିକି ଅନୁରୋଧ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।